ଦେଖୁ ଦେଖୁ ବର୍ଷେ ପରିଗଲା, ତୁ ଆମକୁ ଛାଡ଼ି ଚାଲିଗଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲସେ ଭଲସେ ରଖିଥାନ୍ତୁ। ତ ସକାଳୁ ସକାଳୁ ଦେଖିପାରିଲେ ବାହାରିଲି ପୁଣି ଟ୍ରେନିଂ, ଆଜି ଲାଷ୍ଟ ଲାଷ୍ଟ ଡେ। ତ ଯିବା, ମାନେ ଯିବା କ'ଣ, ବାହାରିକି ଦେଖିପାରୁଥିବେ ମୁଁ ଅଲରେଡ଼ି ଏପଟେ ପଳେଇ ଆସିଲିଣି। ଦେଖିବା ଆଜି ବି ସେ ମାନେ କାଲି ତ ବସ୍ ମିସ୍ ହେଇଗଲା, ଯେଉଁଟା ମୁଁ ମାନେ ଯେଉଁଥିରେ ମୁଁ ଯିବି ବୋଲି ବାହାରିଛି ଏବେ ବି। କାଲି ବି ସେମିତି ବାହାରିଥିଲି 7:30 ଭିତରେ। ତ ସେଇଟା କାଲି ବସ୍ ଯାଉନଥିଲା ଆକ୍ଚୁଆଲି ବୋଲି କହିଲେ, ଆଉ କେତେ ଜଣ କହିଲେ ଯାଉଛି ବୋଲି। ତ ମୁଁ କନଫ୍ୟୁଜ୍ ହେଇଗଲି, ଯାଇପାରିଲିନି। ତ ପୁଣି ଲେଟ୍ରେ ଯିବାକୁ ପଡ଼ିଲା, ଲେଟ୍ ମାନେ 8:30ରେ ଯିବାକୁ ପଡ଼ିଲା। ତ ଦେଖିବା କ'ଣ ହେଉଛି। ତ ଭିଡ଼ିଓରେ ବନି ରୁହନ୍ତୁ ଆପଣମାନେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଦେଖିଲା ପରେ ଯଦି ଭଲ ଲାଗିବ ଲାଇକ୍ ଟିକେ କରିଦେବେ। ଆଉ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ, ଆପଣଙ୍କ ତ ସପୋର୍ଟ ତ ନିହାତି ଦରକାର ନା। ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଘଣ୍ଟି ବଟନ୍କୁ ଯେମିତି ବି ଦବାଇ ଦିଅନ୍ତୁ। ତ କୁହୁଡ଼ି ବି ଛାଡ଼ିନି ଏପର୍ଯ୍ୟନ୍ତ, 7:30 ହେଇଯିବଣି। ମାନେ କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ କୁହୁଡ଼ି ବି ଦେଖିବା ତ ଟିକେ ଟିକେ ଅଛି କୁହୁଡ଼ି ଏବେ ବି। ଆଉ ଆକ୍ଚୁଆଲି କାଲିଠୁ ମେଘୁଆ ହେଇକି ଟିକେ ଅଛି, କାଲିଠୁ ଟିକେ ମେଘ ମେଘ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା, ଆଜି ବି ବସ୍ ମିସ୍ ହେଇଗଲା, ପୁଣି ଲେଟ୍ ହେଇଯିବି। ତ କାଲି ଜଲ୍ଦି ଯାଇଥିଲେ ନା ସେପଟେ ଆମର ଯେଉଁ ବନ୍ଧଗଡ଼ ଯେଉଁ ଯାଇଛୁ, ବନ୍ଧଗଡ଼ ଟ୍ରେନିଂ। ତ କାଲି ମାନେ ଏମିତି ସ୍କୁଲ ବୁଲିଗଲେ, ଆମ ସମସ୍ତେ ଯାଇଥିଲେ ୱାର୍ଡ଼ ମେମ୍ବର ମାନେ ସ୍କୁଲ ବୁଲିଗଲେ। ତାପରେ ପୁଣି ଗୋଟେ ପୋଖରୀ ଅଛି, ପୋଖରୀ ବି କେତେ ସୁନ୍ଦର ସଜା ହେଇଛି, ସେଇଟା ପାଇଁ ବୁଲିଗଲେ, ମାନେ ବହୁତ ଜାଗା ବୁଲାବୁଲି କଲେ। ତ ଆମେ ଯାଇପାରିଲୁନୁ କାହିଁକିନା ଲେଟ୍ ହେଇଗଲା, ତ ଆମେ ଦେଖିପାରିଲୁନୁ ସେଗୁଡ଼ାକ। ତ ଏମିତି କଥା। ତ ଯା ଦେଖିବା ଆଜି ବି ବସ୍ ଫସ୍ ମିଳୁଛି ନା ନାହିଁ, ଫଟାଫଟ ଯିବା, ଦେଖିବା ଗାଡ଼ି ମିଳୁଛି ନା ନାହିଁ, କ'ଣ ହେଉଛି। ଆଉ ଆଜି ବି ଜଳଖିଆ ଖାଇନି, ନ ଖାଇକି ଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଜଳଖିଆ ସେଠି ପୁରା ରେଡ଼ି ହେଇକି ଥିବ। ତ ଗଲେ ଖାଲି ଖାଇବା କଥା ବାସ୍, ନ ଖାଇକି ଗଲେ ବି ବେକାର, ମୁଁ କାହିଁକି ମୋର 20 ଟଙ୍କା ଖର୍ଚ୍ଚ କରିବି, ଆରାମସେ ସେଠି ମିଳୁଛି ପୁଣି ଜଳଖିଆ। ଫାଇନାଲି ଫିରିଙ୍ଗିଆ ପହଞ୍ଚିଲା ଏବେ, ଟାଇମ୍ ଆସିକି 9ଟା ହେବ। ନାଇଁ, ସାଙ୍ଗେ ସାଙ୍ଗେ। ଆଜିର ଆଇଟମ୍ ହେଉଛି ଇଡ଼ଲି ତରକାରୀ। ଦୋଳି ଅଛି, ଦୋଳି ଦୋଳି ଏଠି, ଆଉ ବହୁତ ପ୍ରକାର ଏକ୍ସରସାଇଜ୍ କରିବା ପାଇଁ ସକାଳେ ଅଛି। ତ ଟିକେ ଦୋଳି ଦେଲି, ଆଉ ଏଠି ଭେନିଟି ରଖିଦେଇଛି, ଏପଟେ କୂଅ ବି ଅଛି। ଆଉ ଏଠି ଦେଖିପାରୁଥିବେ, ଏଠି ଦେଖିପାରୁଥିବେ, ଏଠି ଏମିତି ମାଡ଼ିକି।
କୋଉଠି ଇଟା ମାରବି? ଇଆଡ଼େ ମୁହଁ କରିଲ। ପୁଅକୁ ଦେଖେଇବୁ ଆଉ। ଏଇଟା ଗଛଟା ଲୁଚିଗଲା। ସେଇଠି ଠିଆ ହ।
ତ ଚାଲନ୍ତୁ ଯିବା। ଆଉ ଏପଟେ ମୋ ସାଲ ଫାଲ ସବୁ ରଖିଦେଇଛି। ଏପଟେ ଦୋକାନ ବି ଆଜି ଅଛି, ଦୋକାନ ଖୋଲା ହେଇଛି। ଆଉ ଆଜି ଦେଖିଲେ ଇଡ଼ଲି ଆଉ ତରକାରୀ ଆଉ ସାମ୍ବର ହେଇଥିଲା, ଆଉ ସମସ୍ତେ ବି ଖିଆପିଆ ସାରିଲେଣି। ମିଟିଂ ହେବ 11ଟାରୁ ଷ୍ଟାର୍ଟ ବୋଧେ, ମିଟିଂ 11ଟା ଷ୍ଟାର୍ଟ, 11ଟା ହେଲେ ମିଟିଂ ଷ୍ଟାର୍ଟ ହେବ ପୁଣି। ଆଉ ଟାଇମ୍ ତ ଆସିକି ହେଇଗଲାଣି, ଏମା 10ଟା ବି ହେଇନି। ଖମେଶ୍ୱରରେ ଆସିଥିଲେ ବି ହେଇଥାନ୍ତା। ଇଲୁ ବାବା। ହ୍ୟାଲୋ ସାଙ୍ଗମାନେ, ତ ଦେଖିପାରୁଥିବେ ୟାଙ୍କ ନାଁ ବି ମାମୁନି, ଆଉ ଦେଖିପାରୁଥିବେ ମୋ ଭଳିଆ ଦେଖିବା ପାଇଁ ହାଇ କରିଦିଅ।
ହାଇ।
ତ ଯିବା ଏବେ, ମିଟିଂ ଷ୍ଟାର୍ଟ ହେବ। ଆଉ କାଲି ତ ଆମେ ଭେଟଲୁ କିନ୍ତୁ ଜାଣିନଥିଲୁ, କେମିତି ଗୋଟେ ଜଣାପଡ଼ିଲା ତାଙ୍କ ନାଁ ମାମୁନି, ମୋ ନାଁ ମାମୁନି। ତ ଭଲ ଲାଗିଲା, ଖୁସି ବି ଲାଗିଲା। ଆଉ କ'ଣ, ଏବେ ଯିବା, ମିଟିଂ ଷ୍ଟାର୍ଟ ହେଇଯିବ। ତ ଟିକେ ଦେଖିଲେ ଯିବା। ତ ଏଠି ଟିକେ ଫଟୋ ଉଠାଉଥିଲୁ, ଗଛ ଅଛି ନା, ସୁନ୍ଦର ଦେଖାଯାଉଛି ଏଇଟା। ତ ଏଠି ଟିକେ ଫଟୋ ଉଠେଇଲୁ ଏ ଗଛରେ। ଆଉ ଡାକିଲେଣି ସେପଟେ, ମିଟିଂ ବି ଯିବା, ସେ ହଲ୍କୁ ଯିବା, ଚାଲନ୍ତୁ। ମଜା ଲାଗୁଛି। ହଁ। ତ ଚାଲନ୍ତୁ ମିଟିଂ ହଲ୍କୁ ଯିବା। ଆଉ ଏଇଠି ଦେଖିପାରୁଥିବେ, ବାহ, ବଢ଼ିଆରେ ଇଏ କରିଦେଲେ ବସିବା ପାଇଁ, ଆଉ ଖରାପ ସେଫ୍ଟି ଛତା ଲଗେଇଦେଲେ। ଆଉ ଯିବା ସେ ଉପର ହଲ୍କୁ। ଆଉ ପିଲା ଡାକୁଛି ଦାସ, ତ ଆମେ ଯାଉଛୁ ଚା ପିଇବା ପାଇଁ।
ଜିଲ୍ଲା ଫୁଲବାଣୀ ମଧ୍ୟରେ ଯେ ଅବସ୍ଥିତ ବିଶି ପଡ଼ା ମୋର ପଞ୍ଚାୟତ। ମୁଁ ଅଟେ ବିଶି ପଡ଼ାର ୱାର୍ଡ ମେମ୍ବର ତ। ସଞ୍ଜୀବ କୁମାର ନିଆ ସରପଞ୍ଚ, ସାକାଳି ସରପଞ୍ଚ ତ ସଭ୍ୟ ରହିଲେ ଶ୍ରୀନିବାସ ତ।
ବିଜୁ ବାବୁ ଫୁଲବାଣୀକୁ କାଟିଲେ, କନ୍ଧମାଳରେ କଲେ ବିଖ୍ୟାତ। ଗାଁ କମିଟିରେ ଚାକିରି କରୁଛି, ହାତରେ ଧରିଛି ବେତ। ଆଜି ଏଇଠାରୁ ବିଦାୟ ନେଉଛୁ, କର ଆଶୀର୍ବାଦ ତ। ଏଇ ସ୍ମୃତି ଟ୍ରେନିଂରେ ଭୁଲ ହୋଇଥିଲେ ଆମକୁ ଧନ୍ୟବାଦ ସହ କ୍ଷମା ଦେବ।
ଚନ୍ଦ୍ରମା କହଁର ଆସନ୍ତୁ। କେତେ ଦିନ ଦିନ ବନ୍ଧୁ ହେବ ପଥର?
ଆଉ କେତେ ଦିନ ଦିନ ବନ୍ଧୁ ହେବ ପଥର?
ଆଉ କେତେ ଦିନ ଦିନ ବନ୍ଧୁ ହେବ ପଥର?
ଆଉ କେତେ ଦିନ ଦିନ ବନ୍ଧୁ ହେବ ପଥର?
ତୁମ ସନଲାଇଟିର ନାହିଁ ଦରକାର ବିଜୁଳି ଆଲୁଅ କାରବାର। ତୁମ
ସନଲାଇଟିର ନାହିଁ ଦରକାର ବିଜୁଳି ଆଲୁଅ କାରବାର।
ସୁଇଚ ଟିପିଲେ ବଲ ଜଳଇ।
ସୁଇଚ ଟିପିଲେ ବଲ ଜଳଇ।
ସୁଇଚ ଟିପିଲେ ବଲ ଜଳଇ।
ସୁଇଚ ଟିପିଲେ ବଲ ଜଳଇ।
ଦୀନବନ୍ଧୁ, ଆଉ କେତେ ଦିନ ଦିନ ବନ୍ଧୁ ହେବ ପଥର?
ଆଉ କେତେ ଦିନ ଦିନ ବନ୍ଧୁ ହେବ ପଥର?
ଆଉ କେତେ ଦିନ ଦିନ ବନ୍ଧୁ।
ଆଉ ଥରେ କିଏ ନେଇ ଆସୁଥିବ। ଖଟା ନାହିଁ କ'ଣ? ଆଜିର ସ୍ପେଶାଲ ଆଜି ହେଉଛି ମଟନ୍, କିନ୍ତୁ ମୋତେ ମଟନ୍ ଭଲ ଲାଗେନା, ତ ସେଥିପାଇଁ ମୋର ପାଇଁ ସାଧା ପନିର ଦେଖିପାରୁଥିବେ, ଆଉ ପାମ୍ପଡ଼ ଭଜା, ଆଉ ଖଟା ବି ହେଇଛି। ମୁଁ କିନ୍ତୁ ଆଣିନି ଖଟା। ଖଟା ଆଉ ମଟନ୍। ସମସ୍ତେ ଖାଇବାରେ ବ୍ୟସ୍ତ।
ଛାଡ଼ିଲୁ କି ନାହିଁ ଇନଷ୍ଟାରେ?
ଛାଡ଼ିଦେବି।
ଦେଖିଲିନି।
ତ ସାଙ୍ଗମାନେ, ଫାଇନାଲି ଆମର ମିଟିଂ ସରିଗଲା ଆଜି ଲାଷ୍ଟ। ତ ଏବେ ସବୁ ଖିଆପିଆ ସରିଲାଣି ଆଉ ଯିବୁ ଏବେ। ତାହେଲେ ବସ୍ ଆସିବ, ଯିବୁ। ଆଉ ଫାଇନାଲି ସରିଗଲା ଆମର ଟ୍ରେନିଂ। 3 ଦିନ କେମିତି କଟିଗଲା ନାଇଁ? ତ ଯିବା ଆଉ। ସମସ୍ତେ ଏବେ ଖାଲି ଗାଡ଼ିକୁ ଅପେକ୍ଷା। ସମସ୍ତଙ୍କର ଫୁଲବାଣୀ ପାର୍ଟି, ତ ସମସ୍ତେ ଅପେକ୍ଷା କରୁଛନ୍ତି ବସ୍କୁ। ବସ୍ ଆସିଲେ ଯିବା ଆଉ। ଚାଲ, କାହିଁ ତାଙ୍କେ ଆଇଲେ କି ନାହିଁ? ଆସ ଆସ ଆସ, ବସିଥିବା।
ତ ସାଙ୍ଗମାନେ, ମୁଁ ଯେଉଁ ବନ୍ଧ କଥା କହୁଥିଲି ସକାଳେ, ତ ଆକ୍ଚୁଆଲି ଏଇଟା ସେଇ ବନ୍ଧ।
ବସିବା ପାଇଁ ବଢ଼ିଆ ସୁବିଧା ଅଛି ଆଉ।
ତ ଏଇଟା ବନ୍ଧଗଡ଼ର ବନ୍ଧରା, ମାନେ ବନ୍ଧ ମାନେ ପୋଖରୀ। ତ ଏଇଟା ଏମିତି ସଜା ହେଇଛି, ଭଲ ଲାଗୁଛି। ଫଟୋ ଉଠେଇଥିଲେ ଭଲ ଲାଗିଥାନ୍ତା, ତ ଭିଡ଼ିଓ କରିଛି, ଏତେ ଭଲ ହେଇନି ଆଉ।
ହ୍ୟାଲୋ ସାଙ୍ଗମାନେ, ତ ଗୁଡ଼୍ ଆଫ୍ଟରନୁନ୍, ଗୁଡ଼୍ ଇଭିନିଂ ଯାହା ବି। ତ ଟାଇମ୍ ଆସିକି 5ଟା ସମାନ ହେଲା ଆଉ ମୁଁ ଆଜି ପହଞ୍ଚିଲି 4ଟା, 4:30 ପାଖାପାଖି ପହଞ୍ଚି ଗଲିଣି ଆସିକି ଫୁଲବାଣୀରେ। ମୁଁ ଆସିଲା ବେଳେ ଏଠି ବାପା, ମା, ଦିଅର, ଯା ସମସ୍ତେ ଏକାଠି। ତ ଆଜି ଗୋଟେ ଆକ୍ଚୁଆଲି ଆମର ମାନେ ବାପାଙ୍କର ସଙ୍ଗାତ ହେବେ ନା କ'ଣ, ତାଙ୍କ ମାନେ ସେ ସଙ୍ଗାତ ବାପାଙ୍କ ପୁଅ ନା କ'ଣ କି ପୁଅ ନା ଝିଅ, ତାଙ୍କର ବାହାଘର ଥିଲା। ମାନେ ଆଜି ମାନେ ଭୋଜି ଥିଲା। ତ ସେ କଲ୍ୟାଣ ମଣ୍ଡପରେ, ମାଷ୍ଟରପଡ଼ା କଲ୍ୟାଣ ମଣ୍ଡପରେ ଭୋଜି ଥିଲା। ତ ସମସ୍ତେ ଆସିଥିଲେ, ଭୋଜି ଖାଇସାରିକି ଆସିକି ଏଠି କ୍ୱାର୍ଟର ସବୁ ଥିଲେ। ତ ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି, ସେ ପ୍ରୋବ୍ଲେମ୍ କଥା କହିଲେ ଭଲ ନାହିଁ ଏଠି। ତ ସେ ଯାହା ବି ହଉ, ମନ ଟିକେ ଖରାପ ହେଇଗଲା ସେଟା ଆସିକି। ତ ଦେଖିପାରୁଥିବେ, ତିନି ତିନି ଖଣ୍ଡ ଶାଢ଼ୀ କାଲି ପିନ୍ଧିଥିଲି, ପହରଦିନ ପିନ୍ଧିଥିଲି, ଆଜିର ତିନି ଖଣ୍ଡ ଶାଢ଼ୀ। ମାନେ ଯେଉଁ ମେଳା ଦେଖିବା ପାଇଁ ଯାଇଥିଲି ସେଇଟା ଗୋଟେ ଖଣ୍ଡ, କାଲି ଖଣ୍ଡେ ପିନ୍ଧିଲି, ଆଜି ଖଣ୍ଡେ, ତ ତିନି ଖଣ୍ଡ ଶାଢ଼ୀ ସବୁ ବତୁରେଇଛି। ମାନେ କ'ଣ ଏମିତି ବତୁରେଇକି କାଢ଼ିକି ରଖିଦେଇ ସଫା ମାନେ ଧୋଇବି ଏବେ। ଆଉ ସୋନୁର 2ଟା ଖଣ୍ଡେ ଡ୍ରେସ୍ ଆଉ ଗୋଟେ ବାନିଆନଟେ, ଆଉ ମୋର ତ ତିନିଟା ଶାଢ଼ୀ। ତ ଆର ଆମର ଏପଟେ ଆରପଟେ ପାଚାରି ସେପଟେ କାମ ଚାଲିଛି। ତ ମୋତେ ଜଣା ନାହିଁ, ମୁଁ ଆସିକି ମାନେ ଯେଉଁ ହେଇକି ଚଙ୍ଗର ମଙ୍ଗର ହେଉଥିଲି ଆସିକି, ଗୋଟେ ଲୋକ ଏଠି ଛିଡ଼ା ହେଇକି ଡୁଙ୍ଗୁଥିଲା, ମାନେ ଉଣ୍ଡୁଥିଲା ନା କ'ଣ କରୁଥିଲା କେଜାଣି ଭଗବାନ, ମାନେ ଚିଲଉଥିଲା କ'ଣ ପାଇଁ ଗୋଟେ ମୋତେ ଦେଖିକି କ'ଣ ଗୋଟେ ମୁଁ ଜାଣିପାରିଲିନି। ତାପରେ ମୁଁ ଜାଣିନଥିଲି ସେ ଅଛି ବୋଲି। ଆଉ କ'ଣ କହିବି, ଛାଡ଼ ସେ କଥା। ତ ଲୁଗାପଟା ଟିକେ ଧୋଇଦେବି, କାହିଁକିନା ଖରା ବି ଅଛି, ଏପର୍ଯ୍ୟନ୍ତ ଖରା ଅଛି। ତ ଟିକେ ପାଣି ହେଲେ ନିଗିଡ଼ିବ, କିଛି କଥା ନାହିଁ। ଆଉ କାଲି ଆହୁରି ପୁଣି ବହୁତ ସାରା ଲୁଗାପଟା କାଚିବାର ଅଛି, ବେଡ଼ସିଟ୍ ପତ୍ର ମାନେ ବହୁତ ଦିନ ହେଇଗଲାଣି ଅଛି ନା, ତ ପକେଇକି ତ ସବୁ ଧୁଆଧୁଇ କରିବି ବେଡ଼ସିଟ୍ ଫେଡ଼ସିଟ୍। ଆଉ କାଲି ବି ଗାଁକୁ ଯିବାର ଅଛି। କାଲି 2 ତାରିଖ ମିଟିଂ ଅଛି, ଯେ monthly one meeting, first meeting. କିନ୍ତୁ ଆଜି ଯେତେବେଳେ ଆମର ଟ୍ରେନିଂ ଥିଲା, ତ ସେଥିପାଇଁ ଆଜି ମିଟିଂ ନ ହେଇକି କାଲିକି 2 ତାରିଖ କାଲିକି ମିଟିଂ। ତ ଏବେ ସେଥିପାଇଁ ମୁଁ ଶାଢ଼ୀ ଗୁଡ଼ା ସବୁ ସଫା କରିଦେଉଛି। କାଲି ଆଉ ବେଡ଼ସିଟ୍ ପତ୍ର ଯାହା ସେଟା ତ ମିଟିଂ ଅଛି, 11ଟା ପରେ ହେଇଯିବ। ତ ତାପରେ କାଲି ଯିବା ଗାଁକୁ, ବହୁତ ଦିନ ପରେ ଯିବା ଗାଁକୁ ଟିକେ। ଆଉ ତ ଆଜିର ଭିଡ଼ିଓ ତ ବାସ୍ ଏମିତି ହିଁ ଥିଲା, ଆଉ କ'ଣ। ତ ଆଜି ଆମର ମିଟିଂ ସରିଲା। ମାନେ ଆମେ 3 ଦିନ ମିଟିଂରେ ତୁମେ କ'ଣ କ'ଣ ଏଠୁ ଶିଖିଲ, ମାନେ କ'ଣ ଭଲ ଲାଗିଲା, ନ ଭଲ ଲାଗିଲା, କ'ଣ ଶିଖିଲ ସେଇଟା କୁହ। ତ ମୁଁ ବଡ଼ କଷ୍ଟରେ ପଦେ କହିଲି। ତ ଆମକୁ ଯାହା ପଢ଼ିଥିଲେ ମୋ ଖାତା ଆଉ ସେ ବିଷୟରେ କହିଦେଲି, ମାନେ ଏଇଟା ଏଇଟା ମାନେ ଆଲୋଚନା କରିଗଲା, ଆଲୋଚନା ହେଲା। ଆଉ ଆମେ କିଛି ବହୁତ ବହୁତ କିଛି ଜାଣିନଥିଲୁ ପଞ୍ଚାୟତ ବିଷୟରେ। ଆସିକି ଏଠିକୁ ଆସିଲା ପରେ ସାର୍ ଟ୍ରେନିଂ, ଯେଉଁ ସାର୍ ମାନେ ଟ୍ରେନିଂ ଦେଲେ, ବହୁତ ବଢ଼ିଆ ସେ ବୁଝେଇଲେ। ଆଉ ଏମିତି ଏମିତି ସୁବିଧା ଅସୁବିଧା ସବୁ ଆମେ ଜାଣିପାରିଲୁ। ତ ଟିକେ ମାନେ ପୁରା ଥରେ ଥରେ ହେଇଗଲି। ତ ହେଲେ ବି କିଛି ପଦେ କହିଲି, ବହୁତ ଲୋକଙ୍କ ଆଗରେ ଟିକେ ଡର ଲାଗିଲା ଅବଶ୍ୟ, କିନ୍ତୁ ଟିକେ କହିଲି, ଯାହା ହଉ ବଡ଼ କଥା, ମୋତେ ବି ଟିକେ ଭଲ ଲାଗିଲା ମୁଁ କହିଲି ବୋଲି। ତ ଆଉ ଗୋଟେ ଆମର ପ୍ରମାଣପତ୍ର ସାର୍ଟିଫିକେଟ୍ ଦେଇଛନ୍ତି ସେଠାରୁ ୱାର୍ଡ଼ ମେମ୍ବର ବୋଲି। ତ ସମସ୍ତେ ଆମେ ଯିଏ ଯାଇ ସମସ୍ତଙ୍କୁ ଦେଇଛନ୍ତି। ଅବଶ୍ୟ ମୋ ଫୋନ୍ରେ ମୋର ଫଟୋ ନାହିଁ, ଜଣେ ଫଟୋ କାଢ଼ୁଥିଲେ, ଯଦି ସେ ଫଟୋ ସେଣ୍ଡ କଲେ ତ ଭଲ କଥା, ଦେଖିବା କି ସେ ଯିଏ କାଢ଼ୁଥିଲେ ଆମେ ତାକୁ ବି ଜାଣିନୁ, ସେ ଗୋଟେ ଲେଡ଼ିଜ୍ଟେ କାଢ଼ୁଥିଲେ। ତ ଯଦି ଫଟୋ ସେ ପଠେଇବେ ଗ୍ରୁପ୍ରେ କି କ'ଣ କ'ଣ ବୋଲେ ଭଲ କଥା, ନହେଲେ ନାହିଁ। ଆଉ ଫଟୋ ନାହିଁ, ଖାଲି ପ୍ରମାଣପତ୍ର ଅଛି। ଆଉ ତ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ରାତିର 8ଟା ବାଜିବ ଆଉ 10 ମିନିଟ୍ ଅଛି।
ଆଉ ଗୋଟେ କଥା ମୁଁ ସେୟାର କରିବି ବୋଲି ଭାବୁଥିଲି ଆପଣଙ୍କ ସହିତ। ଗୋଟେ କଥା ମାନେ କ'ଣ, କାଲି ହେଲା ଜାନୁଆରୀ 31 ଲାଷ୍ଟ, 31 ତାରିଖ ଲାଷ୍ଟ, ମାନେ ଜାନୁଆରୀ ମାସ ଲାଷ୍ଟ। ତ ଆକ୍ଚୁଆଲି କାଲି ଆମର ଜେଜେମାର ବର୍ଷିକିଆ ସରିଲା, ମାନେ ବର୍ଷେ ପୁରିଲା ତା'ର ଇଏକୁ। ତ ଆମର ମାନେ ଆମ ଇଏରେ, ଆମ କାଷ୍ଟରେ ନା ମାନେ ଶ୍ରାଦ୍ଧ ଫ୍ରାଦ୍ଧ ଇଏ ସିଏ ମାନେ ହୁଏନି, ମାନେ ଶ୍ରାଦ୍ଧ ଦିଆଦୁଇ ଇଏ ଯେଉଁ କାମ ହୁଏ ଆମ ଇଏରେ ନାହିଁ। ଆମର ମାନେ ଶ୍ରାଦ୍ଧ ଫ୍ରାଦ୍ଧ ଦିଆ ହୁଏନି କି ବର୍ଷିକିଆ ଏମିତି କରାହୁଏନି। ଖାଲି ନର୍ମାଲ୍ ଖାଲି ତା'ର ଇଏ ଦିନ ଟିକେ ଘରେ ଏକା ଟିକେ ଇଏ କରନ୍ତି। ଆଉ ଯେଉଁ ଶ୍ରାଦ୍ଧ କରିକି ବଡ଼ ଭୋଜି ଆୟୋଜନ ଇଏ ସିଏ ଆମ ଇଏରେ ନାହିଁ, ମାନେ ବେଶୀ ଇଏ ନାହିଁ। ଆଉ ସେଥିପାଇଁ କିଛି କରାହେଇନି, ତ ସେଥିପାଇଁ ମୁଁ ଯାଇନି। ଖାଲି ସେମାନେ ଘରେ ହିଁ ଯାହା ଟିକେ ଇଏ କରିଦେବେ, ପୂଜା ପାଠ ଟିକେ, ବାସ୍ ସେତିକି। ତ କାଲି ବର୍ଷିକିଆ ପୁରିଗଲା, ବର୍ଷେ ତା'ର, ମାନେ ଦେଖୁ ଦେଖୁ ତା'ର ବର୍ଷେ ପୁରିଗଲାଣି, ସେ ଆଉ ନାହିଁ, ମାନେ ଜଣା ବି ପଡ଼ୁ। ମାନେ ମୁଁ ଏକୁଟିଆ ଯେତେବେଳେ ଥାଏ, ମାନେ ପୁରା ଏକୁଟିଆ ଯେତେବେଳେ ଫିଲ୍ କରେ କି ଏକୁଟିଆ ହିଁ, ମାନେ ଏକୁଟିଆ ଏକୁଟିଆ ଲାଗେ, ସେତେବେଳେ ହିଁ ମୋ ଜେଜେମା କଥା ବେଶୀ ମନେ ପଡ଼େ। ତ କାହିଁକିନା ମୋ ମା' ମରିଗଲା ପରେ ସିଏ ହିଁ ମୋତେ ବଡ଼, ମାନେ ସିଏ ହିଁ ମୋତେ କେତେ ଦିନ ପୁରା ପାଳି ପୋଷି କରିଥିଲା। ତାପରେ ସିନା ମୋ ସେକେଣ୍ଡ ମା, ମାନେ ଆଉ ମା ଆସିଲେ। କିନ୍ତୁ ମା ମରିଗଲା ପରେ ସେ ହିଁ ଇଏ କଲା। ତାପରେ ସିନା ମା ଆସିଲେ, ମା ବି ମୋତେ କିଛି କମ୍ କରିନାହିଁ। ତ ମୁଁ ବି ତାକୁ କେବେ ସବତ ମା ବୋଲି ଭାବିନି ମୋ ମାଆକୁ। ତ କିନ୍ତୁ ଯେତେବେଳେ ମୋ ମା ପରେ ସିଏ ଥିଲା, ସିଏ ଇଏ ହେଇଗଲା, ତ ମାନେ ତା ସହ ଗୋଟେ ଅଲଗା ବଣ୍ଡିଙ୍ଗ ଥିଲା, ମାନେ ଆଉ କ'ଣ କହିବି। ତ ଦେଖୁ ଦେଖୁ ବର୍ଷେ ହେଇଗଲା, ଜଣା ବି ପଡ଼ିଲାନି। ଦେଖ କ'ଣ କରିବା ଆଉ, ଆଜିକାଲି ତ କାହାକୁ କିଏ ମନେ ରଖିବା ପାଇଁ ଆଉ ଟାଇମ୍ ବି ନାହିଁ ବୋଲି କହିଲେ ଚଳେ। ତ ଆଉ କ'ଣ କହିବି, ବର୍ଷେ ପୁରିଗଲା, ଆଉ କ'ଣ, ବାସ୍ ସେଇ କଥା ଟିକେ ଭାବିଲି। ଚାଲନ୍ତୁ, କାଲି କହିବା କଥା, କିନ୍ତୁ କାଲି ମୋତେ ଆସିକି ଏତେ ହାଲିଆ ଲାଗିଲା, ମୁଁ କିଛି କହିପାରିଲିନି। ଆଜି ବି ମୋତେ ଜମାରୁ ଇଚ୍ଛା ନଥିଲା, ମାନେ ଭଲ ଲାଗୁନି, ଫିର୍ ବି ମାନେ କହିବା ପାଇଁ ବି ମୋର ଶକ୍ତି ନାହିଁ। ମାନେ ମୁଣ୍ଡ ଏତେ ଜୋରସେ ପେନ୍ ହେଉଛି, ଆଉ ଆଖି ଗୋଟେ ଏଇଟା କ'ଣ ହେଲା, ଖାଲି ଜଳୁଛି, ମାନେ ଜଳି ପୋଡ଼ି ଯାଉଛି। ସେଥିପାଇଁ ବୋଲି ମୁଁ ଏଥିରେ କଳା ବି ଆଉ ଥରେ ଲଗେଇଥିଲି। ତ କ'ଣ ପାଇଁ ଦେଖ ରେଡ଼୍ ରେଡ଼୍ ଲାଗୁଛି। ଏପଟେ କିଛି ଏତେ ରେଡ଼୍ ନାହିଁ, ଏପଟେ ଏତେ ଜଣାପଡ଼ୁନି, କିନ୍ତୁ ଏପଟେ ବେଶୀ। ମାନେ କ'ଣ ହେଲା କେଜାଣି, ଆଖି ପୁରା ପଡ଼ୁଛି, ତାପରେ ପୁଣି ମୁଣ୍ଡ ପେନ୍ ହେଉଛି। କାଲି ଯିବା ଆସିବା, ଆଜି ଯିବା ଆସିବା ହେଇଗଲା, ତ ମାନେ ଭଲ ବି ଲାଗୁନି। ତ କାଲି ତ ଆଉ କିଛି ଭିଡ଼ିଓ ବି କରିନଥିଲି ଘରକୁ ଆସିଲା ପରେ ଏତେ ବି। ତ ଭାବିଲି ଚାଲ ଆଜି ହିଁ କହିବି। ତ ଫାଇନାଲି ଜେଜେମାର ଡେଥକୁ ବର୍ଷେ ପୁରିଗଲା, ଆଉ କ'ଣ କହିବି। ହୋ ଛାଡ଼, ଏମିତି କଥା, ଆଉ କ'ଣ କହିବି, ଖାଲି ମନେ ପକାଇବା କଥା, ଆଉ କିଛି ନାହିଁ। ମନେ ପକାଇଲେ କ'ଣ ସେ ଆସିବ? ଖାଲି ତା ସ୍ମୃତି କଥା ଟିକେ କେତେବେଳେ କ'ଣ ମନେ ପଡ଼ିଯାଏ, ବାସ୍ ଏତିକି, ଏମିତି କଥା। ଆଉ ଏମିତି ହିଁ ଥିଲା ଆଜିର ଭିଡ଼ିଓ। ଆଉ ସନ୍ତ କମ୍ପ୍ୟୁଟର କ୍ଲାସ୍ ଯାଇଛି, ଏବେ ଆସୁଥିବ, ଟାଇମ୍ 8ଟା ହେଇଗଲା, ସେ ଆସୁଥିବ। ଆଉ ଯାଉଛି ମୁଁ ଭାତ ଡାଲି ବି ବସେଇଦେବି। ଆଉ ବହୁତ ଜୋରରେ ମାନେ ମୁଣ୍ଡ ପେନ୍ ହେଉଛି, ଭଲ ବି ଲାଗୁନି। ଚାଲନ୍ତୁ, ବାଏ ବାଏ।